ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସ୍ଥିତ କଲ୍ୟାଣୀପୁରଠାରେ ସ୍ଥାପିତ ମଙ୍ଗଳଚଣ୍ଡୀର ନୂତନ ମନ୍ଦିର ଏବଂ ବିଗ୍ରହ ସ୍ଥାପନ ଅବସରରେ ସ୍ଥାନୀୟ ଗ୍ରାମବାସୀଙ୍କ ଆୟୋଜନରେ ବହୁ ଆଡମ୍ବରରେ ସଙ୍ଗୀତ ସମାରୋହରେ କୀର୍ତ୍ତନ ଭଜନ କରି ମୂର୍ତ୍ତି ସ୍ଥାପନ କରିବାର ନିଦର୍ଶନ ରହିଅଛି। ପୂଜକ ସମେତ ଅନ୍ୟ ଗଣମାନ୍ୟ ବ୍ୟକ୍ତିବିଶେଷ ତାଙ୍କର ପ୍ରତିକ୍ରିୟା, ମାଙ୍କ ଆଶୀର୍ବାଦ ବଖାଣିଥିଲେ। ବହୁ ଖୁସି ଆନନ୍ଦ ଥିବାର ଦୃଶ୍ୟମାନ ଥିଲା। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରବଚନ ମଧ୍ୟ ଚାଲୁ ରହିବ ବୋଲି ସେଠାକାର ମନ୍ଦିର ପ୍ରଶାସନ କମିଟି ପ୍ରତିକ୍ରିୟା ରଖିଥିଲେ।
ଠିକ୍ ଅଛି, ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ ମାଙ୍କ ବିଷୟରେ।
ମୋ ନାମ ବାପି ଜେନା। ଆପଣ ମିଡ଼ିଆ ଭାଇମାନଙ୍କୁ ମୋର ମାନେ ଧନ୍ୟବାଦ ଆଉ ଭୂମିଷ୍ଠ ପ୍ରଣାମ। ଯେଉଁ ଆମ ନିମନ୍ତ୍ରଣ ରକ୍ଷା କରିକି, ଆମ ଗ୍ରାମବାସୀଙ୍କ ନିମନ୍ତ୍ରଣ, ଆମେ ତାଙ୍କ ପରାମର୍ଶରେ ନିମନ୍ତ୍ରଣ ଆପଣ କରିଥିଲୁ, ଆସିଛନ୍ତି। ଏଇଟା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ଆମ ଦୁଇ ଦାଦା, ଆମର ଯେଉଁ ବାପା ହେବେ, ସେ କହିଲେ ଏଇଟା ନିରାଟ ସତ୍ୟ କଥା। ବହୁତ ଦିନରୁ ଏ ଠାକୁର ଏବେ ଯାଉ ଠାକୁରଙ୍କୁ ଟିକେ ଆଉ ଟିକେ ମାନେ ଭଲ କରିବା ପାଇଁ ସମସ୍ତେ ଗାଁରେ ବି ଲାଗିଛନ୍ତି। ଆଉ ଏଇ ଯେଉଁ ଠାକୁର ଅଛି, ଆମ ସାଆନ୍ତ ଅଣସାଆନ୍ତ ଅମଲୁ ଠାକୁର। ଆଉ ଠାକୁରକୁ ମାନେ ମାନିଲେ ଗୋଟେ କଥା ନା, ଆମେ ଠାକୁର ନ ମାନିଲେ କହିବେ ନା ଠାକୁର ମାନୁନାହାନ୍ତି। କିଛି ଲୋକ ବି ମାନୁ ମାନେ ତାଙ୍କ ବିଶ୍ୱାସ। ଆମ ଗାଁରେ ସମସ୍ତଙ୍କର ବିଶ୍ୱାସ ଅଛି। ଆମ ଗାଁରେ ରାଧାକୃଷ୍ଣ ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ ରାଧାକୃଷ୍ଣ ମୂର୍ତ୍ତି ଅଛି। ଆମେ ସେମିତି ରାଧାକୃଷ୍ଣଙ୍କୁ ଯେମିତି ମାନୁ, ଆମ ମା ମଙ୍ଗଳା ଅଛି। ଆମେ ସକାଳ ରାତି ପାଇଲେ ତାଙ୍କୁ ଦର୍ଶନ କରୁ, ଗାଧେଇକି ଟିକେ ମୁଣ୍ଡିଆ ମାରୁ, ଆମ ମନ ଟିକେ ଶାନ୍ତି। ଯେମିତି ବାପା ମାଆକୁ ଟିକେ ଦର୍ଶନ କଲେ କି ମୁଣ୍ଡିଆ ମାରିଲେ, ଆମର ଟିକେ ବାପାକୁ 100 ଟଙ୍କା ଦେଲେ ଆମ ମନ ଖୁସି ହୁଏ। ତାଙ୍କ ପାଖରେ ଟଙ୍କାଟେ ପକେଇଲେ ବି ଆମର ମନ ଖୁସି ହୁଏ। ତେଣୁ ଆମର ଆମ ଗାଁ ମାନେ ଆମର ଯେଉଁ 30-40 ଘର ଆମେ ଅଛୁ, ଆମର ବହୁତ ମାନେ ଇଏ ରାଧାକୃଷ୍ଣ ଆଉ ଯେଉଁ ମଙ୍ଗଳା ମୂର୍ତ୍ତି ଅଛନ୍ତି। ଆମେ ଏବେ ଗୋଟେ ନୂଆ ମୂର୍ତ୍ତି ବି ଆଣିଛୁ ଗାଁବାସୀଙ୍କର ସବୁ ସହଯୋଗରେ। କିନ୍ତୁ ଆମେ ସ୍ଥାପନା ଚାଲିଛି, ଆଜିଠାରୁ ତ କଳସ ଯାତ୍ରା ଚାଲିଛି। ଆଉ କାଲି ଆଜି ଟିକେ ହେଇଛି। ତାଙ୍କର ନନାମାନେ ଯେଉଁ ଆମ ପୁରୋହିତ ମାନେ, ପଣ୍ଡିତମାନେ ଆସିଛନ୍ତି, ଚାରିଜଣ ପଣ୍ଡିତ ଆସିଛନ୍ତି, ସେମାନେ ତାଙ୍କ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଏବେ ବୋଧେ ଆଉ ଟିକେ କୀର୍ତ୍ତନ ବି ହେବ। ଆମର ଯେଉଁ ଆମର ବୟସ୍କ ଲୋକ ଅଛନ୍ତି, ଆମ ଗାଁରେ ଯେଉଁ କୀର୍ତ୍ତନ ଦଳ ଅଛି, ରାଧା ଗୋବିନ୍ଦ କୀର୍ତ୍ତନ ଦଳ, ସେମାନେ ବି ଡେଲି ଭଜନ କୀର୍ତ୍ତନ ଟିକେ କରିବେ ସଞ୍ଜବେଳିଆ। ତାପରେ ଆମର 24 ତାରିଖ ଠାରୁ କୀର୍ତ୍ତନ ଯେଉଁଟା ଅଷ୍ଟପ୍ରହରୀ, ସେଟା ବି ମାନେ ଆମର ଏଇଟା ରହିଛି। ଯଜ୍ଞ ଯେଉଁଦିନ ସରିବ, ସେଇଦିନ ରାତିରେ ଅଧିବାସ ହେବ। ତେଣୁ ଏଇଆ ଚାଲିଛି। ଆମେ ଠାକୁର ମାନେ ଆମ ଗାଁରେ ଠାକୁରଙ୍କୁ ବହୁତ ବିଶ୍ୱାସ ନୁହଁ, ଆମେ ଠାକୁରଙ୍କୁ ଅନୁଭବ କରୁ। ହଁ, ଆମେ ଡାକିଦେଲେ ବି ଆମର କେଉଁଠି ଗୋଟେ କାମ ହେଇନି, ହେଇଯାଉଛି।
ହଉ, ଠିକ୍ ଅଛି। ଆପଣ ଯେଉଁ କଥା କହିଲେ ଯେ ଆପଣଙ୍କର ବିଶ୍ୱାସରେ ଭଗବାନ, ତେଣୁ ବିଶ୍ୱାସ ଅଛି। ମାଆଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କ ସାହି ଯେଉଁମାନେ ସବୁ ଭକ୍ତିରେ ଡାକିଛନ୍ତି, ସେମାନେ କଥା ଶୁଣିଛନ୍ତି। ତେଣୁ ସୂଚନା ଆପଣ ଦେଉଥିଲେ। ବର୍ତ୍ତମାନ ଆମେ ଆସିଥିଲୁ ପଦାସାହି। ପଦାସାହିର ଯେଉଁ ବିଗ୍ରହ ସ୍ଥାପନ ହେବ ମା ମଙ୍ଗଳାଙ୍କର, ସେଠି ଆମେ ପ୍ରସାରଣ କରିବା ପାଇଁ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ସମସ୍ତ ତଥ୍ୟ ଆମେ ତାଙ୍କଠାରୁ ସଂଗ୍ରହ କଲୁ। ବର୍ତ୍ତମାନ ଆମେ ଏଠାରୁ ବିଦାୟ ନେବୁ। ଯାଜପୁର ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।
ମା ମଙ୍ଗଳଚଣ୍ଡୀ ଦୀର୍ଘ ଦିନ ଧରି ଆମ ପରମ୍ପରା, ଜେଜେ, ଅଣଜେଜେ, ବାପା ଆମ ପର୍ଯ୍ୟନ୍ତ ଏଇଭଳିଆ ଦୀର୍ଘ ଦିନ ଧରି ସେବା ଅର୍ଚ୍ଚନା ଚାଲିଛି। ମାଙ୍କର ଏଠି ଆଗରୁ କେବଳ ଚାରିକଡ଼ ବେତବଣ କିଆବୁଦାରେ ପରିପୂର୍ଣ୍ଣ ବଇଚ କଟା ଥିଲା। ଏ ହଡ଼ର କିଛି ଗଛ ଥିଲା। ଏଇ ପାଖ ଆଖର ଦୁଇଟି ଜୁଆଳିଆ ଗାଈ ଥିଲେ। ସେ ଦୁଇଟି ଗାଈ ଯେଉଁ ଜୁଆଳିଆ ଗାଈ ଥିଲେ, ସେ ଗାଈର ଗୋଟିଏ କ୍ଷୀର କିଏ ହରଣ କଲା ଭଳିଆ କରିଯାଉଥିଲା। ଆମେ ପୂର୍ବପୁରୁଷଠୁ ଯାଇକି ଶୁଣିଛୁ ବା ତଥ୍ୟ ସଂଗ୍ରହ କରିଛୁ ଯେ କି ସେ ଗାଈର ମାଲିକ ଯିଏ କହେ, ଦୁଇଟି ଗାଈରୁ ଗୋଟିଏ ଗାଈ କ୍ଷୀର କୁଆଡ଼େ ଯାଉଛି। ତାକୁ ଯେତେବେଳେ ଆସିକି ଦେଖେ, ଯେ କି ଲୁଚି ଦେଖେ, ତେଣୁ ମା ତାକୁ ଯାଇକି ସ୍ୱପ୍ନରେ କହିଲେ ଯେ କି ଏମିତି ତୋର ଗୋଟିଏ ଗାଈର କ୍ଷୀର ସମ୍ପୂର୍ଣ୍ଣ ଏଠି ଯେଉଁ ପୂର୍ବତନ ବହୁତ ପୁରୁଣା ଆମର ପୋଇଚାନ୍ଦିଆ ଗଛଟେ ଅଛି, ସେଇଠି ତାର ଗୋଟିଏ ସ୍ତନରୁ ଗୋଟିଏ ଗାଈର କ୍ଷୀର ସମ୍ପୂର୍ଣ୍ଣ ଢଳିଯାଏ। ତାକୁ ସ୍ୱପ୍ନାଗତ ହେଲେ ଏଇଠି ମୁଁ ଅଛି। ତେଣୁ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଳିମିଶି ମାଆଙ୍କୁ ଯେତେବେଳେ ଖୋଳିଲେ, ଚାରି ମୂର୍ତ୍ତି ପରେ ମା ବାହାରେ। ସେଇଦିନଠୁ ଗୋଟେ ଘୁମୁରା ଥିଲା, ଘୁମୁରା ଭିତରେ ମା ପୂଜା ଅର୍ଚ୍ଚନା ହେଉଥିଲେ। ତାପରେ ଆମ ଗ୍ରାମର ଜଣେ ସେ ଛୋଟିଆ ମନ୍ଦିର ଖଣ୍ଡେ କରି ତାଙ୍କୁ ସମସ୍ତେ ଆତ୍ମସମର୍ପଣ କରି ଗୋଡ଼ ହାତ ତଳେ ପଡ଼ି ମା ପାଣି ଏଠି ଗଲେ। ଯାହା ହଉ, ଆଣି ବଡ଼ ସୌଭାଗ୍ୟର କଥା, ଏତେ ଦିନ ପରେ ଯା ଦେବୀ ସର୍ବଭୂତେଷୁ ବାଣୀ ରୂପେଣ ସଂସ୍ଥିତା, ଯେ କି କଣ୍ଠରେ ଜଣଙ୍କର ସଦୟ ହେଲେ ଯେ ସେ ମହାନ ବ୍ୟକ୍ତି ଜଣକ ଆଜି ସୁସଜ୍ଜିତ ଗୋଟେ ମନ୍ଦିର ଉତ୍ପନ୍ନ କଲେ। ଯାହା ହଉ, ଆମେ ବହୁ ସମାଗମର ରହି ଏ ମନ୍ଦିରକୁ କେମିତି ଆମର ମା ନୂତନ ମନ୍ଦିରରୁ, ପୁରୁଣା ମନ୍ଦିରରୁ ନୂତନ ମନ୍ଦିରକୁ ବିଜୟ କରିବେ, ଆମେ ସମସ୍ତେ ମାଙ୍କ କତିରେ
ପ୍ରଦାନ କଲେ ସ୍ୱାଗତ ଯୋଗ୍ୟ ଏବଂ ମାଆଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆଶୀର୍ବାଦ ଅଛି, ଆଶୀର୍ବାଦ ବଳରେ ସବୁ କିଛି ହେଇପାରୁଛି ବୋଲି ଆପଣ ତଥ୍ୟ ପ୍ରଦାନ କଲେ।
ଆଜ୍ଞା।
ହଉ, ଧନ୍ୟବାଦ, ଧନ୍ୟବାଦ।
ଆଉ ଗୋଟେ ଜିନିଷ ଯେ ମାଆଙ୍କ କତୁରୁ ଆମ ଜେଜ ପରଞ୍ଜିତ ପିରିୟଡ଼ରୁ ଯିଏ ଯେକୌଣସି କାମନା ପାଇ ଆସିଛି, ମାଆଙ୍କ କତୁରୁ କେବେ ହେଲେ ନିରାଶ ହେଇନି। ଅସାଧ୍ୟ କାର୍ଯ୍ୟ ଶିଖି।
ମୋ ନାଁ ଶ୍ରୀ ପରଶୁରାମ ମିଶ୍ର, ବାଲେଶ୍ୱର ନୀଳଗିରି। ଯେତେବେଳେ ଭଗବତୀ ମା କୃପାମୟୀ, ସେ ନିଜର ଇଚ୍ଛା ପ୍ରକାଶ କରନ୍ତି, ସେ ନିଜେ ସ୍ୱୟଂ ନିଜେ ହିଁ ଆବିର୍ଭାବ ହୁଅନ୍ତି। ତାଙ୍କୁ ଆମେ ମାନେ କେହି ଚେଷ୍ଟା କଲେ ବି ଆମେ ପ୍ରକଟିତ କରିପାରିବା ନାହିଁ ବା ତାଙ୍କୁ ପାଇଁ ଆମେ ଘରଟି ତିଆରି କରିପାରିବା ନାହିଁ। ମାଆଙ୍କର ଇଚ୍ଛା ହେଲା ଭକ୍ତମାନଙ୍କ ପାଖରେ ରହିବା ପାଇଁ ଏବଂ ସେ ନିଜେ ହିଁ ସ୍ୱୟଂ ବିରାଜମାନ ହୋଇ ଏ ସୁନ୍ଦର ମନ୍ଦିରଟିକୁ ସେ ନିଜେ ହିଁ ନିର୍ମାଣ କରିଛନ୍ତି, ଯାହାର ଏ କାହାରି ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ ବା କେହି କିଛି କରିପାରିବ ନାହିଁ। ମାଆଙ୍କର ଇଚ୍ଛା ହେଲା, ମନ୍ଦିରଟି ତିଆରି ହେଲା ଏବଂ ଭକ୍ତମାନଙ୍କର ବିନା ଶ୍ରଦ୍ଧାରେ ମା କେବେ ପୂଜ୍ୟା ହେଇପାରେ ନାହିଁ। ଆମେମାନେ ସମସ୍ତେ ଜାଣିଛେ, ବାତ୍ସଲ୍ୟମୟୀ ମମତା ମାଧ୍ୟମରେ ଜନନୀ ପୂଜା ପାଇଥାଏ। ଯେତେବେଳେ ଜଣେ ପୁଅଟିଏ ମାଆକୁ ମମତା ଦିଏ, ଆଦର କରେ, ମାଆର ଛାତି ପ୍ରଫୁଲ୍ଲିତ ହୋଇଥାଏ। ସେଇଭଳି ଭାବରେ ଆଜି ଏ ଯେଉଁ ଦିବ୍ୟ ଆୟୋଜନ, ଭକ୍ତମାନଙ୍କର ଶ୍ରଦ୍ଧା, ଭକ୍ତମାନଙ୍କର ଭଲ ପାଇବା ଏବଂ ଏ ଯେଉଁ କର୍ତ୍ତା, ଯେଉଁ କମିଟିର ଯେଉଁ ଅନୁଷ୍ଠାନିକ ଯେଉଁ କର୍ମକର୍ତ୍ତାମାନଙ୍କର ବହୁତ ପ୍ରଚେଷ୍ଟା ବଳରେ ଆଜି ଏ ଭବ୍ୟ ଦିବ୍ୟ ଆୟୋଜନ ହୋଇଛି ଏବଂ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିପାରିଛନ୍ତି। ଯେମିତି ଆମେ ସୁନ୍ଦର ଘରେ ରହିବା ପାଇଁ ଚେଷ୍ଟା କରୁ, ସେଭଳି ନିଜ ମାଆକୁ, ଭଗବତୀ ଗ୍ରାମ ଦେବତୀ ନୁହେଁ, ଇଏ ହେଉଛି ଆମ ଘର, ଆମମାନଙ୍କର ଜନନୀ ମା, ମା ଭଳି ଭାବି ଏ ଭବ୍ୟ ଦିବ୍ୟ ଆୟୋଜନ କରାଯାଇଛି। ଏବଂ ଆଜି ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନ ଦିବସ, ଆଜି ହେଉଛି ଅଙ୍କୁରାରୋପଣ। ଆସନ୍ତାକାଲି ପାଖରୁ ପଞ୍ଚଦିନାତ୍ମକ ପ୍ରତିଷ୍ଠା କାର୍ଯ୍ୟ କର୍ମ ଆରମ୍ଭ କରାଯିବ।
ଆପଣଙ୍କୁ ରୋକିବାକୁ ଚାହିଁବୁ ଯେ ଆମେ ଜାଣିଛନ୍ତି ସକଳ ଶକ୍ତିର ଆଧାର ସୂର୍ଯ୍ୟ, ତେଣୁ ମାତୃଶକ୍ତି ହେଉଛି ମହାନ ଶକ୍ତି, ଯେଉଁ ଶକ୍ତି ବଳରେ ଧରାପୃଷ୍ଠରେ ମାନବ ଜଗତ ଯେ ଜନ୍ମ ନେଇଛନ୍ତି। ତେଣୁକରି ବର୍ତ୍ତମାନ ମା ଶକ୍ତି ବିନା ସବୁକିଛି ଅଧୁରା ହୁଏ, ସେ ବିଷୟରେ କ'ଣ କହିବେ?
ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ, ପରନ୍ତୁ ମାତୃ ସବୁ ଶକ୍ତିର ଠୁ ଅଧିକା, ଯାହାକି ଆଦ୍ୟ ଶକ୍ତି ବୋଲି ଆମେ ଯାହାକୁ କହୁଛେ, ଆଦ୍ୟ ଶକ୍ତି ହେଉଛନ୍ତି ମା ଭଗବତୀ କୃପାମୟୀ ଅମ୍ବିକା। ତେଣୁ ସିଏ ହେଉଛନ୍ତି ଆଦ୍ୟ ଶକ୍ତି। ଇଏ ସକଳ ଶକ୍ତିର ସିନା ଆଧାର, କିନ୍ତୁ ମାତୃକୃପା ହିଁ କେବଳ। ତେଣୁ ମା କୃପା ଶ୍ରେଷ୍ଠ।
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିଛନ୍ତି ମାତୃ କୃପା ନିହାତି ପକ୍ଷେ ମାନବ ଜଗତ ପାଇଁ ନିହାତି ଆବଶ୍ୟକ ଅଛି। ତେଣୁ ବିଭିନ୍ନ ଶାସ୍ତ୍ର ଅଛି, ଶାସ୍ତ୍ର ମତ ଦେଉଛି ଯେ କେଉଁଠି ମାତୃଶକ୍ତି ନିହାତି ଆବଶ୍ୟକ ଅଛି, କେଉଁଠି ପିତୃଶକ୍ତି ନିହାତି ଆବଶ୍ୟକ, ସେ ବିଷୟରେ କ'ଣ କହିବେ?
ନାଇଁ, ମାତୃଶକ୍ତି ଆବଶ୍ୟକତା ଯଦି ଆମେ ଲକ୍ଷ୍ୟ କରିବା, ସମସ୍ତ ଶକ୍ତି ଆବଶ୍ୟକତା ଅଛି ମନୁଷ୍ୟ ଜୀବନ ପାଇଁ। ଆମମାନଙ୍କ ପାଇଁ ସମସ୍ତ ଶକ୍ତି ଆବଶ୍ୟକତା ଅଛି। ଏକ ଶକ୍ତିରେ କୌଣସି ମନୁଷ୍ୟ ବଞ୍ଚେ ନାହିଁ। କାହିଁକି ନା ଆମ ଜନ୍ମ ପଞ୍ଚଶକ୍ତିର ଆବଶ୍ୟକତା। ଆମେ ପଞ୍ଚ ମହାଭୂତର ଆମମାନଙ୍କ ଜନ୍ମ। ସେଥିରୁ ମାତୃ କୃପା ଭିନ୍ନ, ଶକ୍ତି ପ୍ରୟୋଗ ଭିନ୍ନ, ବ୍ୟବହାର ଭିନ୍ନ, ଆବଶ୍ୟକତା ମଧ୍ୟ ଭିନ୍ନ। ତେଣୁ ଅନ୍ୟ ଶକ୍ତି ଆବଶ୍ୟକତା ଏବଂ ମାର ଶକ୍ତି ଆବଶ୍ୟକତା ସମ୍ପୂର୍ଣ୍ଣ ଫରକ ଅଛି।
ଧନ୍ୟବାଦ।
ଏ ଅନୁଷ୍ଠାନ
ଆପଣ ନାଁ?
ମୋ ନାଁ ଜଗବନ୍ଧୁ ଜେନା। ଏ ପଦାସାହିରେ ଘର। ଇଏ ମଙ୍ଗଳା ମା ପୀଠରେ ବହୁତ ଦିନ ଧରି ଆମର ଆଗେ କାଠ ପ୍ରତିମା ଥିଲେ। ସେତେବେଳେ କି ବାପା ସାଆନ୍ତ ହେରିକା ସେ କାଠ ପ୍ରତିମାକୁ ପୂଜା କରୁଥିଲେ। ସେ ଧୀରେ ଧୀରେ ମାଟି ଖାଇଯିବାରୁ ଆଉ ଅଳ୍ପ ରହିଲା। ଏବେ ଆମ ଗ୍ରାମବାସୀ ବୃନ୍ଦ ସମସ୍ତେ ଏକତ୍ରିତ ହୋଇ ପଥର ପ୍ରତିମା କିଣା ହେଇଛି ଆଉ ତାଙ୍କର ଆଜି ଯଜ୍ଞ ଆରମ୍ଭ ହେଇଛି। କିନ୍ତୁ ଇଏ କାଠ ପ୍ରତିମା ପ୍ରାୟ 50 ବର୍ଷ ଉର୍ଦ୍ଧ୍ୱ। ତେଣୁ ଏବେ ଆମେ ନୂଆ ମୂର୍ତ୍ତିକାରୀ ଆମେ ସମସ୍ତେ ଗ୍ରାମବାସୀମାନେ ତାକୁ ପୂଜା କରିବା ପାଇଁ ଚାଲିଛି।
ଆପଣଙ୍କର ଅନୁଷ୍ଠାନ ଆଜି ଆରମ୍ଭ ହେଲା ବୋଧେ?
ଆଜ୍ଞା।
ଆଜି ସବୁ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ହେଉଛି, ପ୍ରଥମେ ହେଉଛି ଏଇ ଯଜ୍ଞ ଆରମ୍ଭ, କଳସ ଯାତ୍ରା। କଳସ ଯାତ୍ରା ସାରିଲା ପରେ ଆସିକି ନନାମାନେ ଯଜ୍ଞ ଆରମ୍ଭ କରିଛନ୍ତି। ତାପରେ ଭୋଜି ଭାତ ହେଇଥିଲା ଆଉ ଆମ ଗାଁବାସୀମାନେ ସମସ୍ତେ ଆନନ୍ଦରେ ଏଠି ବସିକି ପୂଜାବିଧି ଶୁଣୁଛନ୍ତି ଆଉ ଖାଇବା ପିଇବା ବି ଚାଲିଛି।
ଏ ଅନୁଷ୍ଠାନ କେତେ ଦିନ ଚାଲିବ ଏ କାର୍ଯ୍ୟକ୍ରମ?
ଏ ଅନୁଷ୍ଠାନ 3 ଦିନ ଧରିକି ଚାଲିବ। ଯଜ୍ଞ କାର୍ଯ୍ୟକ୍ରମ 22ଠୁ ଆରମ୍ଭ ହୋଇଛି, 24 ପର୍ଯ୍ୟନ୍ତ ଚାଲିବ। 24ରେ ପୁଣି ଆମର ଅଧିବାସ ହେବ, ଅଷ୍ଟପ୍ରହରୀ କୀର୍ତ୍ତନ ହେବ।
ସିଏ 25, 26, 27 ପର୍ଯ୍ୟନ୍ତ ଯିବ।
ହଉ, ସୂଚନା ପାଇଁ ଧନ୍ୟବାଦ। ଆପଣ ନିକଟକୁ ଆସିବୁ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ବିଷୟରେ ଆପଣ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ଶାନ୍ତନୁ ଜେନା। ମୁଁ ଯାହା ବାପ ଗୋସାପଙ୍କଠୁ, ଆମେ ଆମ ବାପ ସାଆନ୍ତଙ୍କଠୁ ଶୁଣିଛୁ ତ ଅନେକ ଦିନର ମଙ୍ଗଳା ପୀଠ। ଏଠି ମଙ୍ଗଳା ପୂଜା ହୁଅନ୍ତି, ଆମ ଗାଁ ସାରା ମାନନ୍ତି। ମୋର ବାହାଘର ସାହାଘର ହେଲେ ବି ମଧ୍ୟ ମଙ୍ଗଳାଙ୍କ ପାଖରେ ଦେଗାଧୁଆ ହୁଏ, ଆମ ଇଷ୍ଟ ଦେବ ବି। ଅନେକ ଦିନ ହେଲା ଆମ ବାପ ସାଆନ୍ତଙ୍କଠୁ ଆମେ ଯେତିକି ଜାଣିଛୁ। ଆଉ ସେ ମଙ୍ଗଳାଟି କୌଣସି ରକମରେ, ସେ ବାବୁ ଯେମିତି କହିଲେ, ମଙ୍ଗଳାଟି ମାଟି ଫାଟି ଖାଇଯାଇଥିଲା। ତାକୁ ଆମେ ମଙ୍ଗଳା ଘରଟି ବାଗେଇନୁ, କୌଣସି ରକମରେ ବାଗେଇକି ନୂଆ ମଙ୍ଗଳା ଗୋଟିଏ ଏଥର ସ୍ଥାପନ କରିଛୁ। ଆଜିର ସେ କାର୍ଯ୍ୟକ୍ରମ ସବୁ ହେଉଛି। ଗାଁ ସାରା ସମସ୍ତଙ୍କର ମାସେ 2 ମାସ ହେଇଗଲା। ଏ ବାବଦରେ ସବୁ ବାରମ୍ବାର ମିଟିଂ ଫିଟିଂ କରି ସମସ୍ତେ ବସି ଗୋଟେ ଆଲୋଚନା କରିକି ଆମ ଠାକୁରଙ୍କୁ ଆଣିକି ଏଠି ସ୍ଥାପନ କରୁଛୁ ଆଜି। କାଲି ଠାକୁର ଏଠି ଆସିବେ, ଅଛନ୍ତି ଆମ ଗାଁରେ ଆସିକି। ଆଜି ପ୍ରଥମ କଳସ ଯାତ୍ରା କରି ଖରସ୍ରୋତା ନଦୀ ଗଲୁ ସବୁ ରୋଷଣୀ କରିକି ଯାଇକି ଆସିକି ଏଠି ଅଧିବାସ ଖାଲି ପ୍ରାଥମିକ ଆଜି ପ୍ରଥମ ଦିନ ଆଜି ଇଏ ହେଇଛି ଯଜ୍ଞର ଅଧିବାସ। କାଲିଠୁ ଠାକୁର ଯେଉଁଠି ଅଛନ୍ତି ଆମ ଗାଁରେ, ତାଙ୍କୁ ଆମେ ପ୍ରଶାସନ କରି ଗାଁ ଗାଁ ବୁଲେଇକି ଘରେ ଘରେ ଆମ ଯେତେ ଘର ଏଠି ଅଂଶୀଦାର, ଆମ ଦୁଆର ଦୁଆର ତାଙ୍କୁ ବୁଲେଇ ତାଙ୍କୁ ଆଣିକି ଆମେ ଏଠି ସ୍ଥାପନ କରିବୁ।
ସ୍ଥାପନ କରିବୁ।
ସେଥିପାଇଁ ଗୋଟେ ଠାକୁରଙ୍କର ଆସ୍ଥାନ ତିଆରି ହେଇଛି, ସେ ଜାଗାରେ ସେ ରହିବେ। ଆମେ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଆମେ ବାପ ସାଆନ୍ତଙ୍କଠୁ ଯାହା ଶୁଣିଥିଲୁ ଏଇ ଠାକୁରଙ୍କ ବାବଦରେ, ଯେତିକି ଜାଣିଥିଲୁ, ଆମେ ବି କହୁଛୁ। ଆମ ପଛ ପିଢ଼ି ଯିଏ ରହିଲେ, ସିଏ ପୁଣି ଆମଠୁ ଯାହା ଶିକ୍ଷା ଦୀକ୍ଷା କରିବେ କି ଠାକୁରଙ୍କ କଥା, ସିଏ ପୁଣି ତାଙ୍କ ପୁଅ ନାତିକି ଦିନେ ଆସିବ, ପୁଣି ସେ କହିବେ। ଏଇରକମ ଇଏ ବହୁତ ଦିନରେ ଆମେ ଶୁଣି ଶୁଣିକି ଆସୁଛୁ। ଏ ଠାକୁରଙ୍କୁ କାଲି 55 ମସିହା ବଢ଼ି, 55 ମସିହା ବଢ଼ିରେ ମୋ ଜନ୍ମ ହେଇନି, ମୋର ଗୋଟେ ଭଉଣୀ ଜନ୍ମ ହେଇଥିଲା। ସେ 55 ଆମ ବାପା ସାଆନ୍ତ ଯିଏ ଥିଲେ ସବୁ ଆମର ପୁରୁଣା ଲୋକ ସବୁ ମରିଗଲେଣି, ଆମେ ତାଙ୍କ ପୁଅ ନାତି। ସିଏ ଠାକୁରଙ୍କୁ କାଲି 55 ମସିହା ବଢ଼ିରେ ସିଏ ତାକୁ ଉଭେଇ ଦେଇଥିଲେ ପାଣିରେ। ସିଏ କାଲି ବୁଲି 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 ବୁଲିକି ପୁଣି ଆସିକି ଏଇ ଜାଗାରେ କି ନାଗିଲେ। ତେଣୁ ସେଇ ଦିନରୁ ଠାକୁରଙ୍କ ପ୍ରତି ଗୋଟେ ବେଶୀ ଲୋକଙ୍କର ଆଗ୍ରହ ହେଇଯାଇଛି ଆଉ ତାର ପୂଜା ବିଧି ନିୟମ ହିସାବରେ କରାଯାଉଛି ଗାଁରେ। ଏମିତି ସବୁ ଆମେ ଚାଲୁଛୁ। ଇଏ ଆଜି 22 ତାରିଖରେ ଆରମ୍ଭ ହେଲା, 22, 23, 24ରେ ସରିଯିବ। 24ରେ ଏଇ ସମୟ ବେଳକୁ ଆମର ଅଷ୍ଟପ୍ରହରୀ କୀର୍ତ୍ତନ ଏଠି ରାଧାକୃଷ୍ଣ ମନ୍ଦିରରେ ପ୍ରତିବର୍ଷ ହେଉଛି। ଚାନ୍ଦା ମନ୍ଦା ଦେଇ ଆମେ ସମସ୍ତେ କରୁଛୁ 40 ଘର। ଏଥର ବି ସେଇଆ ହେଇଛି। ଏଇଟା ଏକ୍ସଟ୍ରା କାମ ଏଥର ଠାକୁରଟା ପାଇଁ ଖର୍ଚ୍ଚ ବାର୍ଚ୍ଚ ସବୁ।
ହଁ, ଠିକ୍। ମାଆଙ୍କର ଆଶୀର୍ବାଦ କିଛି ରହୁଛି ଆପଣଙ୍କର, ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ସେଥିପାଇଁ ଆପଣ
ହଁ, ଆମର ସମସ୍ତଙ୍କର ପିଲା ଛୁଆ ସମସ୍ତଙ୍କର। ତେଣୁ ଆଜି ଦିନ ସାରା ବି ଏଠି ସବୁ ଉପବାସ ରହିଛୁ। ଅରୁଆ ଗାଧୁଆଳ ହେଇଥିଲା, ଭୋଜି ଭାତ ଖାଇକି ଆଉ ଉପବାସ।
ସୂଚନା ପାଇଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।